ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଳକ୍ ଅନ୍ତର୍ଗତ ପଣସପଦାର ହରିସ୍ଵର ଦେବ ଭୋକେସନାଲ ବିଜ୍ଞାନ ଡ଼ିଗ୍ରୀ କଲେଜରେ ଜାତୀୟ ସେବା ଯୋଜନା ତରଫରୁ 3 ଦିନିଆ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପୁରୀ ଜିଲ୍ଲାର 20ଟି କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ରିଜିଓନାଲ ଡାଇରେକ୍ଟର ଏନ୍ଏସ୍ଏସ୍ର ସରିତା ପଟେଲ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପ୍ରଫେସର ବ୍ରହ୍ମପଦ ମହାନ୍ତି, ଅଧ୍ୟାପକ ଅକ୍ଷୟ କୁମାର ରାଉଳ, ଜାତୀୟ ସେବା ଯୋଜନାର ଜିଲ୍ଲା ଅଧିକାରୀ, ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ସୁକାନ୍ତ କୁମାର ଦଳାଇ, ରବୀନ ପଟ୍ଟନାୟକ ଆରଟିଓ ପୁରୀ ଏବଂ ପବିତ୍ର ମୋହନ ଦାସଙ୍କ ପରି ସମସ୍ତ କଲେଜର ଆସିଥିବା ପ୍ରୋଗ୍ରାମ ଅଫିସର ଏବଂ ସ୍ୱେଚ୍ଛାସେବୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରିଜିଓନାଲ ଡିରେକ୍ଟର ମହୋଦୟା ଶିବିରରେ ଉପସ୍ଥିତ ଥିବା ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ନେତୃତ୍ୱ ଶିବିର ଉଦ୍ଦେଶ୍ୟ ସମ୍ପର୍କରେ ଉନ୍ନତମାନର ବକ୍ତବ୍ୟ ପ୍ରଦାନ କରିଥିଲେ।
ଟିକେ ଡେଜିଗ୍ନେସନ୍।
ମୁଁ ସରିତା ପଟେଲ, Regional Director, Ministry of Youth Affairs and Sports, Government of ଇଣ୍ଡିଆର। ଭୁବନେଶ୍ୱରରେ ମୋର ଅଫିସ୍ ଅଛି, ଭୁବନେଶ୍ୱର।
3 ଡେ ଯେଉଁ ଡିଷ୍ଟ୍ରିକ୍ଟ ବାଇ ଆଜି ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଆପଣ ଚାଲିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ପାଇଁ, କ'ଣ ରହିବ ବର୍ତ୍ତମାନ ଏନ୍ଏସ୍ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ 3 ଦିନ ଟ୍ରେନିଂ ପ୍ରୋଗ୍ରାମଟା, ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମଟା ଯେଉଁ ହେଇଥିଲା, ଆଜି ତା'ର ଶେଷ ଦିନ। ବିଭିନ୍ନ ପ୍ରକାର ରିସୋର୍ସ ପର୍ସନ୍ ଆସି ପିଲାମାନଙ୍କୁ ବହୁତ ଭଲ ଭାବରେ ପ୍ରଶିକ୍ଷଣ ଦେଇଛନ୍ତି, ଯେଉଁଟା ଯୁବକ ଯୁବତୀମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନଶୈଳୀରେ ବହୁତ ସାହାଯ୍ୟ କରିବ ଏବଂ ଏନ୍ଏସ୍ଏସ୍କୁ ସେମାନେ ଭଲ ଭାବେ ବୁଝିଲେ ଏନ୍ଏସ୍ଏସ୍ ମାଧ୍ୟମରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିପାରିବେ ନିଜ ନିଜର ଆଡ଼ପ୍ଟେଡ଼ ଭିଲେଜ ଗ୍ରାମମାନଙ୍କରେ ଏବଂ ନିଜେ ନିଜର କଲେଜରେ ବହୁତ ଏନ୍ଏସ୍ଏସ୍କୁ ଆକ୍ଟିଭଲି ଚଲାଇ ପାରିବେ ପିଲାମାନେ। ସେଥିପାଇଁ ଏଇ 3 ଦିନିଆ ଶିବିର ହେଇଥିଲା। ଏହା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ହେଇଛି, କିନ୍ତୁ ଓଡ଼ିଶା ସରକାରଙ୍କର ଫଣ୍ଡିଂରେ ଏଇ ପ୍ରୋଗ୍ରାମଟା ଚାଲିଛି।
ଜିଲ୍ଲା ଅଧିକାରୀ, ଜାତୀୟ ସେବା ଯୋଜନା, ପୁରୀ ଜିଲ୍ଲା।
ସାର୍, ଆଜିର ଯେଉଁ କ୍ୟାମ୍ପ ହେଉଛି, କଲେଜରେ ଯେଉଁ ଅନୁଷ୍ଠାନ ଭାବରେ ଚାଲିଛି କାର୍ଯ୍ୟକ୍ରମ, କ'ଣ ରହିବ ଆଗାମୀ ଦିନର ଏଇ ବିଷୟବସ୍ତୁ ଉପରେ?
ଆମର ଉତ୍କଳ ୟୁନିଭର୍ସିଟି ତରଫରୁ ପୁରୀ ଜିଲ୍ଲାରେ ଆମର ହରିସ୍ଵର ଦେବ ଭୋକେସନାଲ ବିଜ୍ଞାନ ଡ଼ିଗ୍ରୀ ମହାବିଦ୍ୟାଳୟରେ ପ୍ରଶିକ୍ଷଣ ଶିବିର 3 ଦିନ ହେଲା ଚାଲିଥିଲା। ପୁରୀ ଜିଲ୍ଲାର 20ଟା କଲେଜରୁ ପିଲା ଆସିଛନ୍ତି। ଏଠି ପ୍ରାୟ 100 ଭଲେଣ୍ଟିୟରଙ୍କୁ ରିସୋର୍ସ ପର୍ସନ ମାଧ୍ୟମରେ ସବୁ ପ୍ରକାର ଟ୍ରେନିଂ ଦିଆହେଇଛି। ପିଲାଙ୍କର କେମିତି ବ୍ୟକ୍ତିତ୍ୱର ବିକାଶ ହେବ ଏବଂ ପିଲାମାନେ କେମିତି ଯାଇକି ନିଜ କଲେଜରେ ଯେଉଁ ଅବଶିଷ୍ଟ ପିଲା ରହିଲେ ତାଙ୍କୁ କେମିତି ସେ ଶିଖେଇବେ, ତା ସହିତ କେମିତି ପାରିପାର୍ଶ୍ୱିକ ଯେକୌଣସି ଅବସ୍ଥିତି ଆସୁ ତାକୁ ସାମ୍ନା କରିବାକୁ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି।
ନମସ୍କାର, ମୋ ନାଁ ଅରୂପା ଗୌଡ଼। ମୁଁ ଇନଷ୍ଟିଟ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡ଼ିଜ୍ରୁ ଆସିଛି, ଭୁବନେଶ୍ୱର। ଆଜି ଆମର ଏଇଠି 3 ଦିନ ଧରିକି 3 day district level, inter district level camp, leadership camp ଆମର ହେଇସାରିଛି। ଆଜି ତା'ର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏଇ କ୍ୟାମ୍ପରେ ଆମେ ବହୁତ ସାରା ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ବି ଶିଖିବାକୁ ମିଳିଛି। ଏଥିରେ ଯେଉଁ ରିସୋର୍ସ ପର୍ସନ୍ ଥିଲେ ଆଉ ଆମକୁ ବହୁତ ବହୁତ ମୋଟିଭେଟ୍ କରିଛନ୍ତି। ଏଇଟା ଆମ ପାଇଁ ବହୁତ ଭଲ ସୁଯୋଗ ଯେ ଆମେ ଏମିତି ଗୋଟେ ଗାଁକୁ ଆସିକି ପହଞ୍ଚିଛୁ, ଯେଉଁଟା ବାହାର ମାନେ ସହରରୁ ସାଧାରଣତଃ ଲୋକ ଆସିଲେ ଟିକେ ଏ ଗାଁକୁ ଆସିବାକୁ ଟିକେ ଡରିଯାଆନ୍ତି। ତଥାପି ଆମେ ସେଇ ସାହସିକତା ସହିତ ଏଇ ଗାଁରେ ଆସି ପହଞ୍ଚି ପାରିଛୁ। ଆହୁରି ଆଗକୁ ବହୁତ ଏମିତି ଗାଁ ଲେଭେଲରେ ଆମେ ୱାର୍କ କାମ କରିବାକୁ ଯଦି ସୁଯୋଗ ମିଳେ, ଆମେ ବହୁତ ବହୁତ ଖୁସି ହେବୁ। ଧନ୍ୟବାଦ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।